ଆମର ତ ରହୁନାହିଁ ଖରାରେ, ଆଉ ମୁଁ କ'ଣ କରିବି?
ଆଁ ସାଙ୍ଗମାନେ, ଆଜି ମାଛ ରଖିଥିଲି, ମାଛ ଏତିକି ଭାଜି ସାରିଲେଣି। ଇଏ ହେଲା ମାଛ ଅନ୍ତ, ଏଥିରେ ହଳଦୀ ଲୁଣ ଗୋଳେଇକି ଥୋଇଛି, ଏକୁ ଭାଜିବି, ପଖାଳ ଖିଆ ହେବ। ଆଉ ଏଠି ମାଛ ମୁଣ୍ଡ ଆଉ ମାଛ ବିହନ ପକେଇ ଭାଜୁଛି। ଆଁ, ଆଉ ଗୋଟେ ସେ ଗୋଟେ ନେଇ ଖାଇଲୁ। କଣ୍ଟା ଅଛି, ଦେଖିକିରି ଖାଇବୁ। ଖାଇପାରିବୁ ଦେଖିକିରି?
ମା, ଆସୁନ, ଆଉ
ହଉ, ପେଟି ମାଛ ଖଣ୍ଡେ ନେଇ ତାର ଧରିକିରି ଏଠି ଖାଉଛି। ପାଣି ବି ଧରିଛି ତା ସାଙ୍ଗରେ। କ'ଣ ମାଛ କଣ୍ଟା କାଢ଼ିକିରି ଖାଇପାରୁଛୁ ଟି? ଏଁ, ଦେଖିକିରି ଖାଇବୁ, ବଡ଼ ବଡ଼ କଣ୍ଟା ଅଛି ଏଥିରେ। କ'ଣ କରୁଛୁ? ପଇଲା, ବସିକିରି ଖା। ହଁ, ଥାଉ, ଯାହାର ଆଣିଛୁ ଦେଇଆ, ଥୋଇଦେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ତା ବାପା ମାଛ ଦେଇ ଯାଇଥିଲେ, ସେ ମାଛକୁ ଏକା ଭାଜୁ ଭାଜୁ ପିଲାମାନେ ଭୋଇ ଭାଇ ଖାଉଛନ୍ତି। ମାଛ ଦେଖିଲା ବେଳକୁ ସେ ଖୁସିରେ ମୋ ପୁଅ ପୁରା ପେଟି ମାଛ ଦୁଇ ଖଣ୍ଡ ସେ ଧରିକିରି ଭାଇ ଭଉଣୀ ଖାଇଲେ। ମାଛ ବିହନ, ପେଟି ମାଛ ଆଉ ଯାହା ମାଛ ତରକାରୀ ହେବ। ବୋଉ ଆମର କହିଛନ୍ତି ମାଛ ମୁଣ୍ଡ ବୋଉ ଖାଇବେ ବୋଲି କହିଛନ୍ତି। ମାଛ ଇଚ୍ଛା ଭାଜି ସାରିଲେଣି। ମୁଁ ଅନ୍ତ ଆଣିଥିଲି, କେବେ ଅନ୍ତ ଆଣେନି, ଆଜି ମାଛ ଅନ୍ତ ଆଣିଛି। ଭାବିଛି ଭାଜିକିରି ପଖାଳରେ ଖାଇବି। ଆଳୁ ଏଠି ଭାଜୁଛି, ମାଛ ଭାଜି ସାରିଲେଣି। ଯାଉଛି ଭାଜି ଭୁଜି ତରକାରୀ ଶୀଘ୍ର କରିଦେବା। 12ଟା 22 ହେଲାଣି। ଶୀଘ୍ର ତରକାରୀ ସାରିଲେ ଭାଇ ଭଉଣୀ ଗାଧୋଇ ପାଧୋଇ ଟିକେ ଖାଇବା ପିଇବାକୁ ଦେବି। ସେମାନେ ଆଳୁ ଭାଜି ସାରିଲା ପରେ ଏଠି ମସଲା ପକାଇ ଟମାଟର ବି ପକାଇ ଦେଇଛି। ଆଉ ଆଗରୁ ଗୋଟେ ଚିକେନ୍ ମସଲା ଅଧାଟା ଥିଲା, ଏଇ ଚିକେନ୍ ମସଲା ପକାଇଦେବା। ଏଇଟା ହେଉଛି ମିଟ୍ ମସଲା। କଷା ପକାଇଦେବା। ଗରମ ମସଲାଟା ଅଛି। ଧୂଆଁ ହେଉଛି, ଚୁଲି ନିଭିଗଲା। ଆଜି ତମର ରୋଷେଇ କ'ଣ? ମାଛ ନୁହଁ, ଡାଲି, ଭଜା। ଆଇଁଷ ଆଜି ଖାଇବନି? ଖାଇସାରିଲୁଣି? ସାଙ୍ଗମାନେ ବି ତରକାରୀ ସରିଗଲା, ଏତିକି ଝୋଳ ରଖିବା। ତରକାରୀ ଓହ୍ଲେଇ ଦେବା, ହେଲେ ବେଶୀ ଝୋଳ ମରିଯିବ। ଚୁଲି ମୁଣ୍ଡ ସବୁ ଓଳା ଓଳି ବି କରିଦେଇଛି। ଏ ବେବି, ଖାଲି ପେଟରେ ମେଡ଼ିସିନ ଖା। ଶୁଅ ନା, ଉଠେ, ଖାଲି ପେଟରେ ମେଡ଼ିସିନ ଖାଇ ଖା, ଔଷଧ ଖା। ଚାଲ, ଭାତ ଖାଇବା, ଚାଲ ଉଠ।
ସାଙ୍ଗମାନେ, ଆମ୍ବ।
ମାଛ ମୁଣ୍ଡ ଝୋଳ। ବୋଉ ଆମ ମାଛ ମୁଣ୍ଡ ଖାଇବା ଭଲ ପାଆନ୍ତି, ତାଙ୍କୁ ଏଠି ମୁଣ୍ଡ ଦେଇଦେଇଛି। ଆଉ ବେବି ତାର ଏଠି ଘଣ୍ଟାଇ ବସି ଖାଉଛି।
ମୁଁ ବି ମୁଣ୍ଡ ଖାଇବାକୁ ଭଲ ପାଏ।
ମାଛ ତରକାରୀ ହେଲେ ସେ ତାର ଘଣ୍ଟାଇ ବସି ଖାଇବ। ଆମ୍ବ ଆମ ବୋଉ ଆଣିଥିଲେ, ଏ ତାର ଗୋଟା ଧରିକି ଚୋବଉଛି। ମୋର ପଖାଳ ଭାତ, ମାଛ ଭଜା ଆଉ ପୋଇରାଇ ସକାଳେ ହେଇଥିଲା।
ବେବି, ଆମ୍ବ ଖା ନା ଆମ୍ବ।
ମୁଁ ଟିକେ ନେଉଛୁ ଗୁଡ଼ା ଭଳିଆ ମିଠା।
ଖା। ଓ, ପିତା ପୁରା ଜବର, ପୁରା ପିତା।
କେମିତି ଖାଅ?
ଭଲ ଲାଗେ, ଦେହ ପାଇଁ ଭଲ।
ହଁ, ଝିଅ ପାଇଁ ସେ କହୁଥିଲା ଡାଇବେଟିସ୍ ଯେ ସେଇ ମାନେ।
ମୋତେ ପିତା ଖାଇବା ଭଲ ଲାଗେ।
ମତେ ଟିକେ ମିଠା।
ଉଁ? ତୁ କଣ ଖାଇପାରିବୁ?
ମିଠା।
ବାନ୍ତି କରିବୁ।
ମୁଁ ଆମ ନସ ଟିକେ ଚାଟିଦେଲି, ତୁ ହେଇଯାଉଛି।
ପିତା ଲାଗୁଛି?
ବୋଉ, ଏଠି ହବନି ତ?
ନାଇଁ, ଘା ହବନି।
ଢୋକି ଦେଲା ବେଳକୁ ପିତା ଲାଗୁଛି, ଢୋକିଲା ବେଳକୁ ପିତା ଲାଗୁଛି।
ଇଏ ପୋଇରାଇ ଭଲ ଲାଗୁନି?
ହୁଁ, ସିଏ ତ ମସ୍ତ ଲାଗୁଛି, ଆଠୁ ଅଧିକ ସେ ଭଲ ଲାଗୁଛି ଆଉ।
ଖାଉନା। ମାନେ ମୁଁ ଲୋଭରେ କିନ୍ତୁ ମାଛ ଅନ୍ତ ଆଣିଥିଲି, ଭାବିଥିଲି ଖାଇବି ପଖାଳରେ, କିନ୍ତୁ ଖାଇପାଇଲିନି।
ଏତେ ପିତା ଯେ ମୋତେ ପୁରା ବାନ୍ତି ଲାଗିଲା। ମୁଁ ଆଉ ଖାଇ ଲଗେଇ ଖାଇଲି, ଆକୁ ଆଉ ଖାଇଲିନି, ଥୋଇଦେଲି। ବୋଉ ବି ଆମର ଖାଇଲେନି, କହିଲେ ପିତା ଲାଗୁଛି, ମୁଁ ବି ଖାଇବିନି।
ମତେ ମୁଁ ଖାଇଦେବି।
ତୁ ତ ବାନ୍ତି କଲୁ ଟିକେ ବା ପାଟିରେ ବେବି ଲଗେଇଦେଲା ଯେମିତି, ଇଏ କହିଲା ବାନ୍ତି କରିବି।
ମତେ ପିତା ଲାଗୁ, ମୁଁ ଖାଇବି।
କଲରା ଫେରେ ଏତେ ପିତା, ତାର ଗୋଟାଏ ଅଛି ସ୍ୱାଦ।
କଲରା ପିତା, ପିତା ଶାଗ।
ପିତା ଶାଗ।
ବହୁତ ବଢିଆ।
ତାର ଗୋଟା ଟେଷ୍ଟ ଅଛି।
ଇଏ ପୁରା ଆଇଁଷିଆ ପିତା ଟିକେ ମତେ ଭଲ ଲାଗେ, ମାନେ ବାନ୍ତି ଦେଖେଇଲା।
ଟିକେ ମୁଁ ଲେମ୍ବୁ ଖାଇବି, ଲେମ୍ବୁ।
ମୁଁ କିନ୍ତୁ ନେଇଥିଲି ଖାଇବନି।
ଦେଖେ, ଏଇ ପିତ, ଏଇ ପିତରୁ ଯୋଉ ତେଲ ବାହାରିଲା, ସେଇ ପିତ ତେଲଟା ନିଗାଡ଼ିକିରି ରଖିଦେଇଥାନ୍ତ।
ରଖିଲେ କଣ ହବ?
ଗୋଟେ ବୋତଲ ଫୋତଲ ଦିହରେ ନିଗାଡ଼ିକି ରଖିଦେଇଥାନ୍ତ, ଗିନା ଫିନାରେ ରଖିଦେଇଥାନ୍ତ। ସେଇ ତେଲକୁ ରଖିଦେଇଥାନ୍ତ, କେଉଁଥିରେ ରଖିଦେଇଥାନ୍ତ, ଯେଉଁଠି ଗୋଟେ ଘା ଫା ହେଇଥିବ, ଖଣ୍ଡିଆ ଘା ଫା, ଏରା ଯେଉଁ ପିତା ନା, ଏଇଥିରେ ଶୁଖିଥାନ୍ତା।
ହଁ, କଣ୍ଟିଆ ମୁଣ୍ଡକୁ ଭାଜିକି ସେ ଫୁଟେଇକି ତେଲରେ।
ସିଏ ସେଇ କଣ୍ଟିଆ ଫେର ତା ମୁଣ୍ଡରୁ ସେଇ ତେଲ ବାହାରିଲାକୁ ରଖୁଛନ୍ତି ନା ନାଇଁ?
ମୁଁ ଶୁଣିଛି କଣ୍ଟିଆ ମୁଣ୍ଡକୁ ଭଜା ହବ, ପୋଡ଼ ପୋଡ଼ି ପୋଡ଼ି ହବ, ସେଇ ଯେଉଁ ତେଲ ବାହାରି ସେଇ ତେଲଟା ପୋଡ଼ା ଘା ପାଇଁ ଠିକ୍।
ହୁଁ, ପୋଡ଼ା ଘା କାହିଁ, ଅନ୍ୟ ଘାରେ କ'ଣ ଶୁଖିବ ନାଇଁ କି? ପୋଡ଼ା ଘା କ'ଣ ତାର ମାନେ ଅଛି ପୋଡ଼ା ଘାରେ?
ଚଉରା ଦେଖେ, ତୁଳସୀ ଗଛ ଉଠିଛି ଠାକୁରଙ୍କର। ସାଙ୍ଗମାନେ, ଆମର କେତେ ତୁଳସୀ ଗଛ ଉଠିଛି। ଗୋଟେ ଉପାରିକିରି ଉପରେ ପୋତିଛୁ, ଆଉ ଏପଟ ସେପଟ ହେଇକି ଉଠିଛି। ଇଏ ଘରେ ଜମା ରହୁନି, ଆଡ଼େ ସାଡ଼େ ହେଉଛି। ମୁଁ ତାକୁ ଯେତେ କହୁଛି କୁଆଡ଼େ ଯାଆନା, ଏଇଠି ବସ, ସେ କିନ୍ତୁ ମୋ କଥା ମାନିବାକୁ ନାହିଁ। ପୋକ, ଇଏ କି ପୋକ କହିଲୁ? ସେ କି ପୋକ ପୁଅ? ଗୁଡ଼ିଆଣୀ ପୋକ ନା କ'ଣ? ମା ନା, ଥାଉ ଥାଉ, ଗଛ ଭାଙ୍ଗିଯିବ, ଗଛ ଭାଙ୍ଗିଯିବ ବାୟା। ଚାଲ, ବଢ଼ିଆ ଥଣ୍ଡା ପବନ ଦଉଛି ଇଚ୍ଛା ଟିକେ। ଚାଲ, ଆସ ଘରକୁ। କ'ଣ କ'ଣ? ହୁଁ ଆ ଗାଧେଇବ?
ବାଜି ଆଣିଲି। ଦେ, ମୁଁ ସବୁ ନେଇକି ଯିବି ଧରିକି।
ମୋତେ ଟିକେ ଫୋନ୍ କରିନଥାନ୍ତ, ମୁଁ ଚିକେନ ନ ଆଣିବା ପୂର୍ବରୁ।
ମନା କଲି ସଞ୍ଜବେଳେ ଆଣିବୁ ଚିକେନ।
ମୁଁ କହିଥିଲି ଯେ ମାଛ ବାଲା ସେଠୁ ଆସିଲା, ମୁଁ ରଖିଦେଲି।
ଏ ହେ।
100 ଟଙ୍କା, 180ର ରଖିଥିଲି। 80 ଟଙ୍କା ଦେଇନି, ପଛେ ଦେବି। 100 ଟଙ୍କା ଦେଇଛି ର, 80 ଟଙ୍କା ଦେଇନାହିଁ, 100 ଟଙ୍କା ଦେଇଛି।
କଣ?
180ର ମାଛ ରଖିଥିଲି ବା, 150 ଯୋଉ ମାଛ।
ମାଛ କଣ କଲୁ?
ମାଛ ତରକାରୀ ତମ ପାଇଁ ରଖିଛି ତାଟିଏଇ।
ଆଉ ଚିକେନଟା ନେଇଗଲେ।
ମାନେ ଇଏ ହେଉଛି ଗାଧୁଆଳରେ ମାଛ ତରକାରୀ। ମୁଁ ନ ଖାଇକିରି ତାଙ୍କ ପାଇଁ ଏଇଠି ତରକାରୀ ରଖିଥିଲି, ଆଉ ଦେଖିଲା ବେଳକୁ ସେ ଚିକେନ୍ ନେଇ ଆସିଛନ୍ତି। ଜାଣିନାହାନ୍ତି ନା ମାଛ ମୁଁ ରଖିଛି ବୋଲି, ଚିକେନ୍ ନେଇ ଆସିଛନ୍ତି। ଆଉ କ'ଣ କରିବା, ଖାଇଦେବେ। ଆଉ ଯାଇ ଚିକେନଟା। ହାତ କଟିଯିବ। କ'ଣ ଏଇ କାଙ୍ଗୁଲାରେ ରଖୁନା।
ଚିକେନ ବାଢୁନ।
ବାଲ୍ଟି ପାଣି ଦେବି।
ଭାଇ ଭାଇ।
କ'ଣ?
ଆଜି ଆମର ଚିକେନ ହେଇଛି, ଚିକେନ କଷା।
ଏଇ କାଙ୍ଗୁଲାରେ ରଖୁନା। କାଟି ନେଇଯିବି।
ଲଗା ମୁଇଁ ଟୁଙ୍ଗୁରୁ, ମୁଇଁ ଘୋଳ, ମୁଇଁ ଘୋଳ ନା ତିନିଟା ନା।
ଥାଳିକି ରଖ, ଥାଳିକି ରଖ। ଫିଟେଇ ଦିଅ ଗୋଟେ।
ଆମେ ରାତିକି ବି ରଖିବା ଚିକେନ।
କରାଟି।
ବାପା, ଆମେ ସକାଳକୁ ରଖିବା ବି ଚିକେନ।
ବଡ଼ ବଡ଼ କରିଦେଇଛି କଣ ଟର ଟରିଆ ଗୁଡ଼ାଏ ଭିଡ଼ଟା ଦୋକାନ।
କେତେ ଟଙ୍କାର ଚିକେନ୍ ଇଏ?
210।
ହୁଁ।
150 ଟଙ୍କା ଥିଲା, 100 ଟଙ୍କା ହେଇନାହାନ୍ତା।
ହଁ ବା, ମୁଁ କ'ଣ ଜାଣିଛି? ତମେ ମୋତେ କହି ଫୋନ୍ କରି
ନିଜେ କହିଲୁ ସଞ୍ଜ ଗୋଟେ, ମୁଁ କହିଲି ହଁ, ଇଏ କହିଛି ମାନେ ସେ ଆଣିବନି, ମାଛ ରଖିବନି।
ମୁଁ ଜିଦି କଲି।
ରଖିନଥାନ୍ତି। ଇଏ ପିଲା ଯେମିତି କହିଲେ, ସମସ୍ତେ ରଖିଲେ, ମୁଁ କହିଲି ମୁଁ ରଖିଦେବି। ଆଉ 100 ଟଙ୍କାଟା ତ ଥିଲା। 100 ଟଙ୍କାଟା ତମେ ଦେଇକି ଯାଇଥିଲ, ମୁଁ ସେଇ 100 ଟଙ୍କାରେ ରଖିଦେଇଥିଲି। ଆଳୁ ନ ପକେଇଲେ କ'ଣ ଭଲ ଲାଗିବ? ଆଳୁ ପକେଇବିନି, ଖାଲି କରିଦେବି ସେମିତି। ଆଳୁ ପକେଇବିନି ସେ।
ଆଳୁ ନାହିଁ ବା। ଏମିତି ପଚାରିଥାନ୍ତ, ଟିକେ ଫୋନ୍ କରିଦେଇଥାନ୍ତ କି ମାଛ ଫାଛ କ'ଣ ରଖିଥିଲୁ କି, ମୋତେ ଟିକେ ଫୋନ୍ କରିଦେଇଥାନ୍ତ, ମୁଁ ମୋର କହିଥାନ୍ତି।
ନିଜେ କହିଲି ଚିକେନ ଆଣିବୁ, ମୁଁ ଆଉ ଫୋନ୍ କଲି, ଫୋନ୍ ବା ନଉନାହାନ୍ତି କେହି।
ନଉନାହାନ୍ତି?
କାନା ନଉନାହିଁ କି ନାଇଁ, ଏ ନରିଆ ନଉଛି ଯେ ନରିଆ କହିଲା କହିବା କଥା, ଫୋନ୍ କରିବି ନା ମୁଁ ଫୋନ୍।
ବାପା, ଖାଲି ଆଳୁ ଆଣିବ? ଆଳୁ ଆଣିବା କି? ଆଳୁ ଆଣିବ କି?
ହବନି, ପଇସା ନାହିଁ ମୋ ପାଖରେ।
ଆଁ, ଆଳୁ ପାଇଁ ପଇସା ହବନି ନା?
ନା।
ସେ ଥାଉ, ଆମର ସେମିତି କରିଦେବା।
ବାକି କ'ଣ ନେଇ ଆସିବିନି?
ନାଇଁ, ବାକି ଫାକି ଦରକାର ନାହିଁ, ସେ ଖାଲି କରିଦେବା।
150 ଟଙ୍କା ରଖିଥାନ୍ତା, ସଉଦା ପତ୍ର ହେଇଥାନ୍ତା।
ଭଲ ହେଇଥାନ୍ତା।
2 ଦିନ ଏକା ପଇସା ସେ ଦବନି କହୁଛି ଘରୁଆ।
ହଁ।
2 ଦିନ ପରେ ଦବ, ଆଜି କାଲି ଦବନି, ପରଦିନ ଦବ।
ହଁ।
ଆଉ
ସାଙ୍ଗମାନେ, ସେ ମସଲାକୁ ଭଲକରି କଷିଦେଲି ଟମାଟର ପକେଇକିରି। ମସଲା ହେଇଗଲାଣି, ତାପରେ ଚିକେନ୍ ପକେଇବା। ଚିକେନରେ ଏଠି ମସଲା ପକେଇକି ରଖିଥିଲି ଗୋଳେଇକିରି। ଆଳୁ ନାହିଁ, ବିନା ଆଳୁରେ ଆଜି ଚିକେନ୍ ତରକାରୀ ହେବ। ଚିକେନଟାକୁ ଘୋଡ଼େଇ ଦେଲା ବେଳକୁ ଭଲସେ କଷି ହେଉଛି, ଲାଗୁନାହିଁ ବି କଢ଼େଇରେ। ମଝିରେ ମଝିରେ ଟିକେ ଘୋଡ଼େଇ ଦେଇଥିଲି। ଏମିତି ସାଙ୍ଗମାନେ କଷାଟା ହେଇଯାଇଛି। ତରକାରୀ ହେଇଗଲାଣି କି କ'ଣ? ତରକାରୀ ଏଠି ପୁରା ରେଡ଼ି ହେଇଯାଇଛି। ଟାଇମ୍ 9:30 ହେଲାଣି, ତରକାରୀ ବି ଏଠି ହେଇଗଲା। ଆଉ ଏତିକି ଝୋଳ ରଖିବା। ଆଉ ଜାଳ ଘର ଏଥର ଯେତିକି ଜାଳିଦେବା। ହଁ।
ପାଣି ଦେ।
ଦଉଛି ପାଣି ଦଉଛି। ସାଙ୍ଗମାନେ, ଆମ ବୋଉ ତାଙ୍କର ସେଠି ଖାଉଛନ୍ତି, ଆଉ ଇଏ ଏଠି ତାଙ୍କର ବାପ ପୁଅ ଝିଅ ସମସ୍ତେ ମିଶିକିରି ଖାଉଛନ୍ତି। ଆଉ ନିଅ।
ଚିକେନ ଚିକେନ।
ଭାତ ତାକୁ ଦେ।
ବେବେ।
ତରକାରୀ ଭଲ ଲାଗୁଛି?
ମୁଁ ହାତ ଫୋଟକା ଖାଇପାରୁନି, ତାତିଛି, ଆଉ ହାତ ଫୋଟକା ହେଇଯିବ।